ଅନଲକ୍ 3 ପାଇଁ ଆସିଲା କେନ୍ଦ୍ରର ଗାଇଡଲାଇନ୍। ଅଗଷ୍ଟ 1ରୁ ହଟିବ ନାଇଟ୍ କର୍ଫ୍ୟୁ, 5ରୁ ଖୋଲିବ ଜିମ୍ ଓ ଯୋଗ ଅନୁଷ୍ଠାନ। ଶିକ୍ଷାନୁଷ୍ଠାନ ଅଗଷ୍ଟ 31 ଯାଏ ବନ୍ଦ। ସାମାଜିକ ଦୂରତା ଭିତରେ ପାଳନ ହେବ ସ୍ୱାଧୀନତା ଦିବସ। କୋଭିଡ ମୁକାବିଲା ନେଇ ସବୁ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ କଲେ ବୈଠକ। କହିଲେ, କରୋନା ମହାମାରୀ ପରେ ଆହୁରି ସଶକ୍ତ ହେବ ଓଡ଼ିଶା। ନିଜ ଅଞ୍ଚଳରେ କୋଭିଡ ଯୋଦ୍ଧାଙ୍କର ଯତ୍ନ ନେବାକୁ ବିଧାୟକମାନଙ୍କୁ ଦେଲେ ପରାମର୍ଶ। କରୋନା ଚିକିତ୍ସା ଲାଗି ବଜାରକୁ ଆସିଲା ଫାଭିପିରାଭିର। ବିକ୍ରି ହେବ ଫାଭିଭିର ବ୍ରାଣ୍ଡ ନାଁରେ। ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ଦିଆଯାଇପାରିବ ଔଷଧ। ପ୍ରତି ଟାବଲେଟର ମୂଲ୍ୟ 59 ଟଙ୍କା। ପ୍ରସ୍ତୁତି ଓ ବିକ୍ରି ଲାଗି ମିଳିଥିଲା ଡିସିଜିଆଇର ମଞ୍ଜୁରୀ। ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆସନ୍ତାକାଲିଠାରୁ ବଲାଙ୍ଗୀର ଜିଲ୍ଲା 4 ଦିନ ଲାଗି ସମ୍ପୂର୍ଣ୍ଣ ସଟ୍ଡାଉନ୍। ସେପଟେ ନୟାଗଡ଼ର 5 ପଞ୍ଚାୟତ, ନବରଙ୍ଗପୁର ଡାବୁଗାଁ ବ୍ଲକ 4 ଦିନ ଏବଂ କଳାହାଣ୍ଡିର ଧର୍ମଗଡ଼ ସହର ସଟ୍ଡାଉନ୍। ରାଜସ୍ଥାନରେ ପୁଣି ବଦଳିଲା ରାଜନୀତି। ଅଗଷ୍ଟ 14ରୁ ବିଧାନସଭା ଅଧିବେଶନ ଡାକିବା ଲାଗି ନିର୍ଦ୍ଦେଶ ଦେଲେ ରାଜ୍ୟପାଳ। ବିଧାୟକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ। ସେପଟେ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଗଲେ ବାଚସ୍ପତି। ବିଏସ୍ପି ବିଧାୟକ ମାମଲାର ଆଜି ଶୁଣାଣି। 34 ବର୍ଷ ପରେ ବଦଳିଲା ଜାତୀୟ ଶିକ୍ଷାନୀତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନୂଆ ଶିକ୍ଷାନୀତିକୁ ମଞ୍ଜୁରୀ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁ ହେଲା ଶିକ୍ଷା ମନ୍ତ୍ରାଳୟ। କମିବ 3ରୁ 18 ବର୍ଷର ପିଲାଙ୍କର ପାଠ ବୋଝ। ଉଠିଲା ଏମ୍ଫିଲ୍, 3 ଓ 4 ବର୍ଷିଆ ହେଲା ସ୍ନାତକ କୋର୍ସ।